ବିଧାନସଭାରେ ସାଂଘାତିକ ତଥ୍ୟ। ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ଠକେଇ ନେଇ 109 କେସ୍। 8065 ସୁନା ଦୋକାନ ଉପରେ ହୋଇଛି ଚଢ଼ାଉ। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିର ହ୍ୱିପ୍ ଜାରି। ନିର୍ବାଚନ ଶେଷ ହେବା ଯାଏଁ ରାଜଧାନୀ ଛାଡ଼ି ପାରିବେନି ବିଧାୟକ। ଭିଜିଲାନ୍ସ ଜାଲରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି। ଧାନମଣ୍ଡି ଅବ୍ୟବସ୍ଥା ନେଇ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 69 ମଣ୍ଡି ନୋଡାଲ ଅଫିସରଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ପଦ୍ମ ଧରିଲେ ରବୀନ୍ଦ୍ର ଜେନା। ବିଶାଳ ଶୋଭାଯାତ୍ରାରେ ଆସିଲେ ଶତାଧିକ ନେତା କର୍ମୀ। ଆତ୍ମସମର୍ପଣ କଲେ 108 ନକ୍ସଲ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ। 3 କୋଟି 60 ଲକ୍ଷ ନଗଦ ଟଙ୍କା ସହ 1 କେଜି ସୁନା ଜବତ। ନନ୍ଦନକାନନକୁ ଆସିଲେ ପାଞ୍ଚ ପ୍ରଜାତିର 11 ନୂଆ ଅତିଥି। ପ୍ରଥମ ଥର ପର୍ଯ୍ୟଟକ ଦେଖିବାକୁ ପାଇବେ ରିଙ୍ଗ ଟେଲ୍ଡ ଲେମୁର। ସାପକାତିଆ। ଭଦ୍ରକର ସାପକାତିଆ ଗାଁ ଗର୍ଭବତୀଙ୍କୁ ମାରିଦେଇ ନଦୀକୁ ଫିଙ୍ଗିଦେଲେ ଶ୍ୱଶୁର ଘର ଲୋକେ। ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ। ବର୍ଷା ପାଇଁ ଚାରି ଜିଲ୍ଲାକୁ ଆଲର୍ଟ ଜାରି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଘରୋଇ ବସ୍ ମାଲିକଙ୍କ ମନମାନି। ବସ୍ରେ ଲାଗୁନି ରେଟ୍ ଚାର୍ଟ। ଧାର୍ଯ୍ୟ ଭଡ଼ାଠାରୁ ନେଉଛନ୍ତି ଅଧିକ ଟଙ୍କା। ଗ୍ୟାସ୍ ସଙ୍କଟ ଭିତରେ ହଟିପାରେ କାଠ ଓ କୋଇଲା ଚୁଲା କଟକଣା। ସନ୍ଧ୍ୟାରେ ବିଏମ୍ସି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଚଳିତ ବର୍ଷ ହେବ ପଞ୍ଚାୟତ ଉପନିର୍ବାଚନ। ଚର୍ଚ୍ଚା ବଢ଼ାଇଲା ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର। ରେଢ଼ାଖୋଲ ବନଖଣ୍ଡର ବିଭିନ୍ନ ରେଞ୍ଜର ଜଙ୍ଗଲରେ ଲାଗିଛି ନିଆଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। କେନ୍ଦୁଝର ମୁଖ୍ୟ ବନ ବିଭାଗ ମୁଖ୍ୟାଳୟରେ ଅନୁପସ୍ଥିତ ଓ ଅଗ୍ନି ପରିଚାଳନାରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ। ତିନି ବନ କର୍ମଚାରୀ ସସ୍ପେଣ୍ଡ। ମାତୃତ୍ୱ ଛୁଟି ହେଉଛି ମହିଳାଙ୍କର ମୌଳିକ ଅଧିକାର, ଏହାକୁ କେହି ଅଟକାଇ ପାରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ବମ୍ବେ ହାଇକୋର୍ଟ। ସଂସଦରେ ଓମ୍ ବିର୍ଲାଙ୍କ ବିରୋଧରେ ବିରୋଧୀ ଆଣିଥିଲେ ଅବିଶ୍ୱାସ ପ୍ରସ୍ତାବ। ଧ୍ୱନି ମତରେ ହୋଇଗଲା ଖାରଜ। ଆଇପିଏଲ୍ 19, ରୟାଲ ଚ୍ୟାଲେଞ୍ଜର୍ସ ଓ ସନରାଇଜର୍ସ ମଧ୍ୟରେ ହେବ ପ୍ରଥମ ମୁକାବିଲା। ଦୁବାଇ ବିମାନ ବନ୍ଦରରେ ଇରାନର ଆକ୍ରମଣ, ଭାରତୀୟଙ୍କ ସହ ଚାରି ଆହତ। ଆକ୍ସନ ମୋଡ୍ରେ ଭାରତ, ରୁଷରୁ କିଣିଲା 3 କୋଟି ବ୍ୟାରେଲ ତେଲ। ଏବଂ ଆହୁରି ରକ୍ତମୁଖା ଇରାନ, ବାହରିନ, କୁଏତ, ୟୁଏଇ ଏବଂ କତାର କରୁଛି ବୋମା ବର୍ଷା।